ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଦ୍ୱାରା ମାନ୍ୟତା ଲାଭ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତ ବେଳେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ପିଣ୍ଟୁ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରଥଯାତ୍ରାକୁ ମିଳିବାକୁ ଯାଉଛି କି ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା? ଇଏ ଗୋଟେ ବଡ଼ କଥା କୁହାଯାଇପାରେ।
ନିଶ୍ଚିତ ପକ୍ଷେ ମଧୁ, ଆମେ କହିବା ବର୍ତ୍ତମାନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ୟୁନେସ୍କୋ ମାନ୍ୟତା ପାଇଁ ଯେଭଳି ଭାବେ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏ ନେଇ ଖୁବ ଶୀଘ୍ର ଦାଖଲ କରାଯିବ ସେ ସମସ୍ତ ରିପୋର୍ଟ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। କିନ୍ତୁ ଏ ସମସ୍ତ ଯୋଉ ପ୍ରସ୍ତୁତି ରହିଛି ତାହାକୁ ମଧ୍ୟ ଆରମ୍ଭ ହୋଇସାରିଲାଣି, କାହିଁକି ନା ଆପଣ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁଙ୍କ 15 ଦିନ ଯାତ୍ରା ମଧ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏକା ସାଙ୍ଗରେ ଏତେ ମାତ୍ରାରେ ଭକ୍ତମାନଙ୍କର ଯେଭଳି ଭାବେ ସମାଗମ ଏବଂ ସେମାନଙ୍କୁ ସୁପରିଚାଳନା ଭାବେ ପରିଚାଳନା କରିବା ଯାହା କୁହାଯାଇଥାଏ, ଏବଂ ଏଇ ଯୋଉ କାର୍ଯ୍ୟକୁ ନେଇ ଏକ ପ୍ରକାର ମାନ୍ୟତା ଦାବି କରାଯାଇଛି, ୟୁନେସ୍କୋ ମାନ୍ୟତା ଦାବି କରାଯାଇଛି। ଏବଂ ଏହାରି ମଧ୍ୟରେ ମଧ୍ୟ ପୂର୍ବରୁ ଏ ପ୍ରକ୍ରିୟା ଜାରି କରାଯାଇଥିଲା, କିନ୍ତୁ ହୁଏତ ଏହାର ଯୋଉ ମାନ୍ୟତା ପାଇଁ ହୁଏତ ମଞ୍ଜୁରୀ ମିଳିନଥିଲା। କିନ୍ତୁ ଏଇ ଯୋଉ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏ ଲକ୍ଷାଧିକ ଭକ୍ତଙ୍କୁ କିଭଳି ଭାବେ ସୁପରିଚାଳନା କରାଯିବା ସହିତ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଆଦି ବ୍ୟାପକ କାର୍ଯ୍ୟ କରାଯାଉଛି, ସେ ସମସ୍ତ ରିପୋର୍ଟ ଦାଖଲ କରାଯିବ। ଏନେଇ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ସେବାୟତ ମାନେ ମଧ୍ୟ ଦାବି କରିଛନ୍ତି ଯେ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଆଯାଉ। ଏ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଖୁବ ଶୀଘ୍ର ହୁଏତ ରଥଯାତ୍ରାକୁ ଏ ମାନ୍ୟତା ମିଳିଲେ ସମସ୍ତ ଭକ୍ତ ସମାଜ ଏବଂ ଜଗନ୍ନାଥ ପ୍ରେମୀ ମାନେ ଖୁସି ବ୍ୟକ୍ତ କରିବେ।
ବିଲକୁଲ, ବିଶ୍ୱ ଦରବାରରେ ରଥଯାତ୍ରା କେଉଁଭଳି ଭାବରେ ଏବଂ ରଥଯାତ୍ରାର ପରିଚିତି କ'ଣ ରହିଛି ତାହା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ବିଶ୍ୱ ଐତିହ୍ୟ ମାନ୍ୟତା ରଥଯାତ୍ରାକୁ ମିଳିଲେ ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ କଥା ଏବଂ ଗୌରବର କଥା ହେବ। ଏବଂ ଏଥିପାଇଁ ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ନାମାଙ୍କନ ମଧ୍ୟ ଦାଖଲ କରାଯିବ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।